ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ଭୁବନେଶ୍ୱର ଏମ୍ସରେ ୱାର୍ଡ ବୟ ଚାକିରି କରାଇଦେବାକୁ କହି ଜଣେ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିନେବା ଅଭିଯୋଗରେ ପୋଲିସ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଏସ୍ ବୈକୁଣ୍ଠ ପାତ୍ର। ଅଭିଯୋଗକାରୀ ବିଭୂତି ଭୂଷଣ ବିଷୋୟୀଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ବୈକୁଣ୍ଠ ଫୋନ୍ ପେ ମାଧ୍ୟମରେ 5,30,000 ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ଚାକିରି ନ ଦେଇ ବୈକୁଣ୍ଠ ଫେରାର ହୋଇଯାଇଥିଲେ। ବିଭୂତି ଚାକିରି ନ ପାଇ ନିଜ ଟଙ୍କା ଫେରସ୍ତ ମାଗିଥିଲେ ମଧ୍ୟ ବୈକୁଣ୍ଠ ଧରାଛୁଆଁ ଦେଇନଥିଲେ। ଶେଷରେ ବିଭୂତି ଭୂଷଣ ବିଷୋୟୀ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଅଭିଯୁକ୍ତ ବୈକୁଣ୍ଠ ପାତ୍ରଙ୍କୁ ଗିରଫ କରିଛି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ଭୁବନେଶ୍ୱର ଏମ୍ସରେ ୱାର୍ଡ ବୟ ଚାକିରି କରାଇଦେବାକୁ କହି ଜଣେ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିନେବା ଅଭିଯୋଗରେ ପୋଲିସ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଏସ୍ ବୈକୁଣ୍ଠ ପାତ୍ର। ଅଭିଯୋଗକାରୀ ବିଭୂତି ଭୂଷଣ ବିଷୋୟୀଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ବୈକୁଣ୍ଠ ଫୋନ୍ ପେ ମାଧ୍ୟମରେ 5,30,000 ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ଚାକିରି ନ ଦେଇ ବୈକୁଣ୍ଠ ଫେରାର ହୋଇଯାଇଥିଲେ। ବିଭୂତି ଚାକିରି ନ ପାଇ ନିଜ ଟଙ୍କା ଫେରସ୍ତ ମାଗିଥିଲେ ମଧ୍ୟ ବୈକୁଣ୍ଠ ଧରାଛୁଆଁ ଦେଇନଥିଲେ। ଶେଷରେ ବିଭୂତି ଭୂଷଣ ବିଷୋୟୀ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଅଭିଯୁକ୍ତ ବୈକୁଣ୍ଠ ପାତ୍ରଙ୍କୁ ଗିରଫ କରିଛି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ଭୁବନେଶ୍ୱର ଏମ୍ସରେ ୱାର୍ଡ ବୟ ଚାକିରି କରାଇଦେବାକୁ କହି ଜଣେ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିନେବା ଅଭିଯୋଗରେ ପୋଲିସ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଏସ୍ ବୈକୁଣ୍ଠ ପାତ୍ର। ଅଭିଯୋଗକାରୀ ବିଭୂତି ଭୂଷଣ ବିଷୋୟୀଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ବୈକୁଣ୍ଠ ଫୋନ୍ ପେ ମାଧ୍ୟମରେ 5,30,000 ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ଚାକିରି ନ ଦେଇ ବୈକୁଣ୍ଠ ଫେରାର ହୋଇଯାଇଥିଲେ। ବିଭୂତି ଚାକିରି ନ ପାଇ ନିଜ ଟଙ୍କା ଫେରସ୍ତ ମାଗିଥିଲେ ମଧ୍ୟ ବୈକୁଣ୍ଠ ଧରାଛୁଆଁ ଦେଇନଥିଲେ। ଶେଷରେ ବିଭୂତି ଭୂଷଣ ବିଷୋୟୀ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଅଭିଯୁକ୍ତ ବୈକୁଣ୍ଠ ପାତ୍ରଙ୍କୁ ଗିରଫ କରିଛି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ଭୁବନେଶ୍ୱର ଏମ୍ସରେ ୱାର୍ଡ ବୟ ଚାକିରି କରାଇଦେବାକୁ କହି ଜଣେ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିନେବା ଅଭିଯୋଗରେ ପୋଲିସ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଏସ୍ ବୈକୁଣ୍ଠ ପାତ୍ର। ଅଭିଯୋଗକାରୀ ବିଭୂତି ଭୂଷଣ ବିଷୋୟୀଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ବୈକୁଣ୍ଠ ଫୋନ୍ ପେ ମାଧ୍ୟମରେ 5,30,000 ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ଚାକିରି ନ ଦେଇ ବୈକୁଣ୍ଠ ଫେରାର ହୋଇଯାଇଥିଲେ। ବିଭୂତି ଚାକିରି ନ ପାଇ ନିଜ ଟଙ୍କା ଫେରସ୍ତ ମାଗିଥିଲେ ମଧ୍ୟ ବୈକୁଣ୍ଠ ଧରାଛୁଆଁ ଦେଇନଥିଲେ। ଶେଷରେ ବିଭୂତି ଭୂଷଣ ବିଷୋୟୀ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଅଭିଯୁକ୍ତ ବୈକୁଣ୍ଠ ପାତ୍ରଙ୍କୁ ଗିରଫ କରିଛି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।